Hello students, welcome to DKM Tutorial. ଆଜି ମୁଁ ତୁମକୁ କ୍ୟୁବ୍ ରୁଟ୍ ଉପରେ କହିବି, ଯେକୌଣସି ସଂଖ୍ୟାର କ୍ୟୁବ୍ ରୁଟ୍ କିପରି ବିନା କାଲକୁଲେସନରେ ତୁମେମାନେ କରିପାରିବ, ଗୋଟେ ସେକେଣ୍ଡ ମଧ୍ୟରେ କରିପାରିବ, ସେ ବିଷୟରେ ମୁଁ ତୁମକୁ ଆଜି କହିବି। ଚାଲ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି କହୁଛି। ସପୋଜ୍ ଏଠାରେ ମୁଁ ଗୋଟେ ନମ୍ବର ନେଇଛି 51,319। 51,319ର କ୍ୟୁବ୍ ରୁଟ୍ କିପରି ଆମେ ବାହାର କରିବା? ତେବେ ଆମକୁ ଫାର୍ଷ୍ଟ ଷ୍ଟେପ୍ରେ, ତେବେ ଯେତେବେଳେ ଆମକୁ ଯେକୌଣସି ସଂଖ୍ୟାର କ୍ୟୁବ୍ ରୁଟ୍ ବାହାର କରିବାକୁ ଦେଇଥାଏ, ପ୍ରଥମ ଷ୍ଟେପ୍ରେ ଆମର କାମ ହେଲା, ପ୍ରଥମ ଷ୍ଟେପ୍ରେ ଆମେ ସେ ନମ୍ବରଟିକୁ, ସେ ସଂଖ୍ୟାଟିକୁ ସ୍ପ୍ଲିଟ୍ କରିବା, ଅର୍ଥାତ ଦୁଇଟା ଭାଗରେ ଭାଗ କରିବା। ଯେପରି କି ଆମକୁ ପ୍ରଥମେ ଫାଷ୍ଟ ସଂଖ୍ୟାଟିର ରାଇଟ୍ ସାଇଡ଼୍ରୁ, ସଂଖ୍ୟାର ରାଇଟ୍ ସାଇଡ଼୍ରୁ ତିନିଟା ଡିଜିଟ୍କୁ ନେଇକି ଗୋଟେ ପାର୍ଟ ୱାନ୍ କରିବା, ଆଉ ବାକି ଯେତେଟା ଡିଜିଟ୍ ରହିଲା ତାକୁ ସେକେଣ୍ଡ ପାର୍ଟରେ ରଖିବା। ମୁଁ ଦେଖ କେମିତି କରୁଛି। ଫାଇଭ୍ ରାଇଟ୍ ସାଇଡ଼୍ରୁ ମାନେ ଆମର ନମ୍ବରଟି ହେଲା 51319। ତାହେଲେ ଆମର ରାଇଟ୍ ସାଇଡ଼୍ ନାଇନ୍ରୁ ଆମେ ଲେଫ୍ଟକୁ ଯିବା, ଏଇ ଡିରେକ୍ସନରେ ଯିବା। ତାହେଲେ ମୁଁ ପ୍ରଥମେ ତିନିଟା ଡିଜିଟ୍କୁ ନେଇକି ଗୋଟେ ପାର୍ଟ କରିଦେଉଛି। ଏଇଟା ହେଲା ପାର୍ଟ ୱାନ୍, ପାର୍ଟ ୱାନ୍। ଆଉ ଯେଉଁ ଯେତେଟା ଡିଜିଟ୍ ରହିଲା, ଏଠି ଦୁଇଟା ଡିଜିଟ୍ ବାକି ରହିଲା, ବାକି ଡିଜିଟ୍କୁ ମୁଁ ପାର୍ଟ ଟୁ କରିଦେଉଛି। ପ୍ରଥମେ ଆମକୁ କ୍ୟୁବ୍ ରୁଟ୍ ଯେକୌଣସି ସଂଖ୍ୟାର ବାହାର କରିବାକୁ ରହିବ, ପ୍ରଥମେ ଆମେ ଏଇଭଳି ଭାବରେ ଦୁଇଟା ପାର୍ଟରେ ସଂଖ୍ୟାଟିକୁ ସ୍ପ୍ଲିଟ୍ କରିବା। ପ୍ରଥମ ତିନିଟା ଡିଜିଟ୍କୁ, ଫାଷ୍ଟ ତିନିଟା ଡିଜିଟ୍କୁ ଆମେ ପାର୍ଟ ୱାନ୍ ନେବା। ବାକି ଆଉ ଯେତେଟା ଡିଜିଟ୍ ରହିଲା, ଚାରିଟା ରହୁ, ପାଞ୍ଚଟା ରହୁ, ଛଅଟା ରହୁ, ଯେତେଟା ବି ଡିଜିଟ୍ ରହୁ, ତାକୁ ଆମେ ପାର୍ଟ ଟୁରେ ନେବା। ଏଇଟା ହେଉଛି ଆମର ପ୍ରଥମ ଷ୍ଟେପ୍। ତାହେଲେ ଏଠାରେ ଆମର ପାର୍ଟ ୱାନ୍ରେ କିଏ ରହିଲା? 319। 319 ହେଲା ପାର୍ଟ ୱାନ୍, ଆଉ 51 ହେଲା ପାର୍ଟ ଟୁ। ତାପରେ ତୁମକୁ ଷ୍ଟେପ୍ ଟୁରେ ମୁଁ ଦୁଇଟି ଟ୍ରିକ୍ କହିବି। ସେ ଦୁଇଟି ଟ୍ରିକ୍କୁ ଭଲ ଭାବରେ ମନେ ରଖିବାକୁ ହେବ। ବହୁତ ସିମ୍ପଲ୍ ଭାବରେ ଗୋଟେ ସେକେଣ୍ଡ ଭିତରେ ଆପଣମାନେ ଭଲରେ କରିପାରିବ। ଚାଲ, ମୁଁ ସେଇ ଦୁଇଟି ଟ୍ରିକ୍ କହୁଛି ଷ୍ଟେପ୍ ଟୁରେ। ଏଠାରେ ମୁଁ କହୁଛି, ଫାର୍ଷ୍ଟ ଟ୍ରିକ୍ ହେଲା ଆମର ପ୍ରଥମେ ସେ ନମ୍ବରରୁ ଯେଉଁ ଦୁଇଟି ପାର୍ଟ କରିଛେ, ପାର୍ଟ ୱାନ୍ରେ ପାଇଥିବା ନମ୍ବରଟିକୁ, ପାର୍ଟ ୱାନ୍ର ନମ୍ବର ଆମେ ପାଇଛେ 319 ପାଇଛେ। 319 ହେଉଛି ପାର୍ଟ ୱାନ୍ର ନମ୍ବରଟା ଆମେ ପାଇଛେ। ପ୍ରଥମେ ୟାକୁ ଆମେ ସ୍ପ୍ଲିଟ୍ କରିକି ଫାର୍ଷ୍ଟ ପାର୍ଟରେ ଆମେ ପାଇଛେ 319। ତାହେଲେ 319 ହେଉଛି ତା'ର ଫାର୍ଷ୍ଟ ପାର୍ଟର ନମ୍ବର ଆମେ ପାଇଛେ। ତାହେଲେ ଆମକୁ ଏଠି କ'ଣ କରିବାକୁ ହେବ? ଆମେ ପ୍ରଥମେ କ'ଣ କରିବା? ଯେଉଁ ନମ୍ବରଟି ପାଇଥିବା ତା'ର ୱାନ୍ସ ପ୍ଲେସ୍ ଡିଜିଟ୍ରେ କେଉଁ ଡିଜିଟ୍ଟା ଅଛି, ଆମେ ଆଗେ ତାକୁ ଦେଖିବା ଏଥିରେ। ତାହେଲେ ପାର୍ଟ ୱାନ୍ର ଫାଷ୍ଟ 319ରେ ୱାନ୍ସ ପ୍ଲେସ୍ ଡିଜିଟ୍ କିଏ ଅଛି? ୱାନ୍ସ ପ୍ଲେସ୍ ଡିଜିଟ୍ ଅଛି 9 ଅଛି। ଆର ଫାଷ୍ଟ ଟ୍ରିକ୍ ହେଲା ଏଇଆ ଯେ 1, 2, 3, 4, 5, 6, 7, 8, 9। କେବଳ ମୁଁ ଏଇ ଟୁ ଥ୍ରୀକୁ ଟିକିଏ ଏମାନଙ୍କ ଠାରୁ ଅଲଗା କରାଉଛି, ବାକି 1, 4, 5, 6, 9, 7, 8କୁ ମଧ୍ୟ ମୁଁ ଅଲଗା କରାଉଛି। କେବଳ 1, 4, 5, 6, 9 ଏଇ ଯେଉଁ ନମ୍ବର ଗୁଡ଼ିକ, ଯେଉଁଗୁଡ଼ିକ ଠିକ୍ ଚିହ୍ନ ମାରିଛି, ସେ ଠିକ୍ ଚିହ୍ନ ନମ୍ବର ଗୁଡ଼ିକ ଯଦି ଆମେ ପାର୍ଟ ୱାନ୍ର ନମ୍ବରରେ ଆମେ ପାଇଲେ, ଯଦି ପାର୍ଟ ୱାନ୍ର ୱାନ୍ସ ପ୍ଲେସ୍ ଡିଜିଟ୍ରେ ସେଇ ନମ୍ବର ଗୁଡ଼ାକ ପାଇଲେ, ତାହେଲେ ଆମେ ସେଇଟାର ଗୋଟେ ଉତ୍ତର ପାଇଗଲେ ଯେ ଆମର ଯେଉଁ କ୍ୟୁବ୍ ରୁଟ୍ ବାହାରିବ, କ୍ୟୁବ୍ ରୁଟ୍ର ୱାନ୍ସ ପ୍ଲେସ୍ ଡିଜିଟ୍ଟା ଆମେ ପାଇଗଲେ। ସେ ସଂଖ୍ୟାର କ୍ୟୁବ୍ ରୁଟ୍ର ରେଜଲ୍ଟ, ଉତ୍ତର ଯାହା ଆସିବ, ତାର ୱାନ୍ସ ପ୍ଲେସ୍ ଡିଜିଟ୍ଟା କେତେ ହେବ, ସେଇଟା ଆମେ ଏଇଥିରୁ ପାଇଯିବା। କେମିତି ପାଇବା? ଆମର ଏଠି ଆମେ ଦେଖିଛେ 319ର ଫାଷ୍ଟ ଡିଜିଟ୍ଟା କେତେ ଅଛି? 9 ଅଛି। ତାହେଲେ ଏଥିରେ ଆମକୁ ଏତିକି ଜିନିଷ ଟିକେ ମନେ ରଖିବାକୁ ହେବ, 1, 4, 5, 6, 9, ଏ ତିନିଟାକ ଯେଉଁ ମୁଁ ଏ ତିନୋଟି ଯାକ ଡିଜିଟ୍ ଯେଉଁ ମୁଁ ମାର୍କ କରିଛି, ଏ ତିନିଟା ଯାକ ଡିଜିଟ୍ ଯଦି ତାର ଫାଷ୍ଟ ଡିଜିଟ୍ରେ ଆସୁଛି, ତେବେ ତାହାର ସେଇ ସଂଖ୍ୟାଟିର କ୍ୟୁବ୍ ରୁଟ୍ର ରେଜଲ୍ଟ, ଉତ୍ତରର ୱାନ୍ସ ପ୍ଲେସ୍ ଡିଜିଟ୍ ମଧ୍ୟ ସେଇଆ ହେବ। ଅର୍ଥାତ 9 ଅଛି ମାନେ ମୁଁ ଏଠି ତାର 9 ହିଁ ଆନ୍ସର୍ କଲି। ଏଇଟା କାହାର ଆନ୍ସର୍ ନା କ୍ୟୁବ୍ ରୁଟ୍ର ରେଜଲ୍ଟ ଯେତିକି ଆସିବ, ତାର ୱାନ୍ସ ପ୍ଲେସ୍ ଡିଜିଟ୍ଟା ହିଁ ଆମର 9 ହେବ। ବାକି 1, 1, 4, 5, 6, 9 ଯଦି ଥିବ, ତାହେଲେ ଆମକୁ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, 1, 4, 5, 6 ଏବଂ 9 ଯଦି ୱାନ୍ସ ପ୍ଲେସ୍ ଡିଜିଟ୍ରେ ଫାଷ୍ଟ ପାର୍ଟର ଥାଏ, ତେବେ ସେଇ ଡିଜିଟ୍ଟା ହିଁ ତାର ଉତ୍ତରର ୱାନ୍ସ ପ୍ଲେସ୍ ଡିଜିଟ୍ ହେବ। ଯଦି ଏଗୁଡ଼ିକ ବ୍ୟତୀତ ଯଦି 2, 3, ମୁଁ ଯେଉଁ ଅପସନ୍ ରଖିଛି, ମୁଁ ଯେଉଁ ଅଦର ଚାରୋଟି ଡିଜିଟ୍ ରଖିଛି, 2, 3, 7, 8, ଏଗୁଡ଼ିକ ଥିଲେ କ'ଣ ହେବ ନା ଯଦି 2 ଥିବ, ଯଦି ୱାନ୍ସ ଡିଜିଟ୍ରେ ପାର୍ଟ ୱାନ୍ର 2 ଥିବ, ତାହେଲେ ତାର ଆନ୍ସର ହେବ, କ୍ୟୁବ୍ ରୁଟ୍ର ଆନ୍ସର ହେବ 8 ହେବ। ଯଦି 8 ଥିବ, ତାହେଲେ 2 ହେବ। ଏଟାକୁ ଭଲ ଭାବରେ ମନେ ରଖନ୍ତୁ। ଯଦି ୱାନ୍ସ ପ୍ଲେସ୍ ଡିଜିଟ୍ରେ ପାର୍ଟ ୱାନ୍ର 2 ଥିବ, ତାହେଲେ 8 ହେବ। ଯଦି 8 ଥିବ, ରିଭର୍ସଟା 8 ଯଦି ଥିବ, 2 ହେବ। ସେଇଭଳି 3 ଆଉ 7 ମଧ୍ୟରେ ମଧ୍ୟ ସେଇଆ। ଯଦି 3 ଥିବ, 7 ହେବ, 7 ଥିଲେ 3 ହେବ। ଏତିକି ହେଉଛି ମନେ ରଖିବାକୁ ଆମକୁ ପଡ଼ିବ। 1, 4, 5, 6, 9 ଯଦି ୱାନ୍ସ ପ୍ଲେସ୍ ଡିଜିଟ୍ରେ ଅଛି, ସେ ଯାହା ଅଛି ତାହା ହିଁ ଆମର କ୍ୟୁବ୍ ରୁଟ୍ର ୱାନ୍ସ ପ୍ଲେସ୍ ଡିଜିଟ୍ର ରେଜଲ୍ଟ ହେବ। ବାକି ଯଦି 2, 3, 7, 8 ଅଛି, 2 ଥିଲେ ଆମର 8 ହେବ। ଅର୍ଥାତ 2 ଥିଲେ 8 ତୁମେ କେମିତି ମନେ ରଖିବ? ଟୁର କ୍ୟୁବ୍ କେତେ? 8। ଏଇ ହିସାବରେ ତୁମେ ମନେ ରଖିଲେ ମନେ ରଖିଦେଇ ପାରିବ। ତାହେଲେ ଟୁର ଯଦି ମନେ ନ ପଡ଼େ, 2 ଅଛି ତ ତାର କେତେ ଆସିବ ତାର ଡିଜିଟ୍ଟା ୱାନ୍ସ ପ୍ଲେସ୍ ମନେ ପଡ଼ୁନି ଯଦି, ତାହେଲେ ତୁମେ ମନେ ରଖିଥିବ 2 ଟୁ the power କ୍ୟୁର value ହେଉଛି 8। ତାହେଲେ ଟୁର ହେବ 8, ଆଉ 8 ଯଦି ଥିବ, ତାହେଲେ 2 ମଧ୍ୟ ତାର ଆନ୍ସର୍ ଆସିବ। ସେଇଭଳି ଯଦି 3 ଥିବ, 7 ହେବ, 7 ଥିଲେ 3 ହେବ। ଏତିକି ଜିନିଷ ଆମର ଫାଷ୍ଟ ଟ୍ରିକ୍ରେ ଆମକୁ ମନେ ରଖିବାକୁ ହେବ। ତାପରେ ମୁଁ ସେକେଣ୍ଡ ଟ୍ରିକ୍ କହିବି। ଏଇଟା ହେଉଛି ଆମେ କ୍ୟୁବ୍ରେ ସେଇ ଯେଉଁ ସଂଖ୍ୟାଟା ମୁଁ ପ୍ରଶ୍ନ ଲେଖିଛି, ସେଇ ପ୍ରଶ୍ନର କ୍ୟୁବ୍ ରୁଟ୍ର result first ones place ଡିଜିଟ୍ଟା ଆମେ ପାଇଗଲେ। ତାହେଲେ ଏଥିରେ 319 ଅଛି, ତାହେଲେ 9 ହେଉଛି ସେ କ୍ୟୁବ୍ ରୁଟ୍ ରେଜଲ୍ଟର 9 ହେଉଛି ୱାନ୍ସ ପ୍ଲେସ୍ ଡିଜିଟ୍। ଆମେ ପାଇଗଲେ, ଗୋଟେ ନମ୍ବର ପାଇଲେ। ତାପରେ ଟେନ୍ସ ପ୍ଲେସ୍ ଡିଜିଟ୍ର ଆମେ ପାଇବା। କେମିତି ପାଇବା, ମୁଁ ସେକେଣ୍ଡ ଟ୍ରିକ୍ରେ କହୁଛି। ସେକେଣ୍ଡ ଟ୍ରିକ୍ ହେଲା, ଆମେ ପାର୍ଟ ଟୁରେ କେଉଁ ସଂଖ୍ୟାଟି ପାଇଛେ? ପାର୍ଟ ଟୁରେ ଆମେ ପାଇଛେ, ପାର୍ଟ ଟୁରେ ଆମେ କେତେ ପାଇଛେ? ପାର୍ଟ ଟୁରେ ପାଇଛେ 51। ପାର୍ଟ ଟୁରେ କେତେ ପାଇଛେ? 51। ତାହେଲେ ପାର୍ଟ ଟୁରେ ସଂଖ୍ୟାଟି ପାଇଛେ 51 ପାଇଛେ। ତେବେ ଏଥିରେ ସେକେଣ୍ଡ ଟ୍ରିକ୍ରେ କିଛି ବଡ଼ ଜିନିଷ ନାହିଁ, ଛୋଟିଆ କଥାଟିଏ କହିବି। ଆମକୁ ଏଥିରୁ କେବଳ ଦେଖିବାର ଅଛି, ଯେଉଁ ସଂଖ୍ୟାଟି ଆସିଛି ସେ ସଂଖ୍ୟାର ଲେସ୍ କ୍ୟୁବ୍ ରୁଟ୍ ଡିଜିଟ୍ଟି କେତେ। 51 ଅଛି, ତାହେଲେ ଆମର less number cube root digit ହେଉଛି କିଏ? ମନେକର ଆମେ ଦେଖୁଛେ 3ର କ୍ୟୁବ୍ ଦେଖୁଛେ। 3ର କ୍ୟୁବ୍ କେତେ? 27। 4ର କ୍ୟୁବ୍ କେତେ? 64। ହଁ କି ନାହିଁ? ତାହେଲେ 3ର କ୍ୟୁବ୍ ହେଲା 27, 4 କ୍ୟୁବ୍ ହେଲା 64। ତାହେଲେ ଆମର ଯେଉଁ ସଂଖ୍ୟାଟି 27 ଆଉ 64 ଅଛି, 27 ଆଉ 64 ମଧ୍ୟରେ ଇନ୍ ବିଟୁଇନ୍ ଆମର ରହିଲା 51। ଅର୍ଥାତ ଏଠି ହେଲା କ'ଣ? 27 less than 51 less than 64। ତାହେଲେ 27 ଏବଂ 64 ମଧ୍ୟରେ ନମ୍ବରଟି 51 ରହିଲା। ଅର୍ଥାତ ମୋତେ ଏତିକି ଜିନିଷ କହିବାର ଅଛି କି ଆମକୁ ପାର୍ଟ ଟୁରେ ଯେଉଁ ନମ୍ବରଟି ରହିଲା, ସେଇ ନମ୍ବରଟିର ଲେସ୍ କ୍ୟୁବ୍ ରୁଟ୍ ନମ୍ବର କେତେ? ଆମର ଲେସ୍ କ୍ୟୁବ୍ ରୁଟ୍ ନମ୍ବର କେତେ ନା 27। 27ର ଲେସ୍ରେ ଆଉ କିଏ ଅଛି କି? ଆଉ କେହି ନାହିଁ। ତ ଏଠି ଆମର ଥ୍ରୀର କ୍ୟୁବ୍ ରୁଟ୍ ଆସିଲା। ଥ୍ରୀର କ୍ୟୁବ୍ ହେଲା, କ୍ୟୁର ମୂଲ୍ୟ ହେଲା 27। ଫୋର୍ର କ୍ୟୁର ମୂଲ୍ୟ ହେଲା 64। ତାହେଲେ ଥ୍ରୀର କ୍ୟୁବ୍ ଯଦି 27 ଆସିଲା, ତ 51ର ଲେସ୍ କ୍ୟୁବ୍ ନମ୍ବରଟି ହେଲା ହେଉଛି, ଡିଜିଟ୍ଟି ହେଲା ହେଉଛି 3। ତେଣୁକରି ଆମର ପାର୍ଟ ଟୁର 51 ସେକେଣ୍ଡ ଡିଜିଟ୍, ଯେଉଁ ସଂଖ୍ୟାଟି ଆମେ ପ୍ରଥମରେ କୋଶ୍ଚିନ୍ରେ ନେଇଛେ, ତାର କ୍ୟୁବ୍ ରୁଟ୍ର ୱାନ୍ସ ପ୍ଲେସ୍ ଫାଷ୍ଟ ଟ୍ରିକ୍ରେ ମୁଁ କହିଦେଲି, ଆଉ ସେକେଣ୍ଡ ଟ୍ରିକ୍ରେ ମୁଁ ଆର ଟେନ୍ସ ପ୍ଲେସ୍ ଡିଜିଟ୍ଟି କହିବି। ତ ଟେନ୍ସ ପ୍ଲେସ୍ ଡିଜିଟ୍ ଆମର କିଏ ହେବ ନା 3 ହେବ। ତାହେଲେ ଆମେ ଏଠି ଜାଣିଲେ, ଆମେ ଟେନ୍ସ ପ୍ଲେସ୍ ଡିଜିଟ୍ରୁ 3 ବାହାର କଲେ, ଆଉ ୱାନ୍ସ ପ୍ଲେସ୍ ଡିଜିଟ୍ରେ ଆମେ ବାହାର କରିଛେ, କେତେ ବାହାର କରିଛେ ନା 9 ବାହାର କରିଛେ। 9 ହେଉଛି ୱାନ୍ ପ୍ଲେସ୍ ଡିଜିଟ୍ରେ ଆମେ ବାହାର କରିଛେ। ଦେଖ ତାହେଲେ କେତେ ଆସିବ? ତାହେଲେ ନମ୍ବରଟି ଆସିଲା ଟେନ୍ସ ପ୍ଲେସ୍ରେ 3, 3, ୱାନ୍ସ ପ୍ଲେସ୍ରେ 9। ତାହେଲେ 39ର କ୍ୟୁବ୍ ଆସିବ ହେଉଛି କେତେ? କ୍ୟୁବ୍ ଆସିବ ଆମର 51319। ତାହେଲେ ଆର ରେଜଲ୍ଟ ହେଲା 30, ଆର ରେଜଲ୍ଟ ହେଲା 39। କେମିତି କରିଲି ଜାଣି ହେଲା ଭଲ ଭାବରେ? ଆମକୁ ପ୍ରଥମେ ଫାଷ୍ଟ ଷ୍ଟେପ୍ରେ କ'ଣ କରିବାକୁ ହେବ? ଯେକୌଣସି ଯେତେ ବଡ଼ ନମ୍ବର ଦେଇଥାଉ, ତାକୁ ପ୍ରଥମେ ତିନିଟା ଡିଜିଟ୍, ଫାଷ୍ଟରୁ ତିନିଟା ଡିଜିଟ୍, ଅର୍ଥାତ ରାଇଟ୍ରୁ ତିନିଟା ଡିଜିଟ୍ ଆମକୁ ଗୋଟେ ପାର୍ଟରେ ରଖିଦେବାକୁ ପଡ଼ିବ। ସେଇଟା ହେବ ପାର୍ଟ ୱାନ୍। ବାକି ସେଥିରେ ଆଉ ଯେତେଟା ଡିଜିଟ୍ ଟୋଟାଲ୍ ରହିଲା, ସେଇଟା ହେଉଛି ସେକେଣ୍ଡ ପାର୍ଟ। ତାହେଲେ ପାର୍ଟ ୱାନ୍ରେ ଆମେ କ'ଣ କରିବା ନା ପାର୍ଟ ୱାନ୍ରେ ଏଇ ମେଥଡ଼ରେ ଫାଷ୍ଟ ଟ୍ରିକ୍ରେ ଆମେ ବାହାର କରିବା। ପାର୍ଟ ୱାନ୍ର ଯେଉଁ ତିନୋଟି ଡିଜିଟ୍ ନମ୍ବର ଆମେ ନେଇଥିବା, ତାର ୱାନ୍ସ ପ୍ଲେସ୍ ଡିଜିଟ୍ରେ ଯାହା ଅଛି, ସେଇଟା ଏଇଥିରୁ ଆମେ ଦେଖିଦେବା। ମୁଁ କହିଥିଲି ପୂର୍ବରୁ, 1, 4, 5, 6, 9 ଥିଲେ ଯାହା ଥିବ ସେଇଆ ହିଁ ରହିବ। କେବଳ 2, 3 ଆଉ 7, 8 ଯଦି ରହିଲା, ତାହେଲେ ଚେଞ୍ଜ ହେବ। ଅର୍ଥାତ 2 ଥିଲେ କହିଲି 8 ହେବ, ଆଉ 8 ଥିଲେ 2 ହେବ। 3 ଥିଲେ ଆମେ 7 ନେବା। 7 ଥିଲେ ଯଦି, 7 ଯଦି ଏଠି ଥିବ, ତାହେଲେ ୱାନ୍ସ ପ୍ଲେସ୍ରେ ଆମେ ରେଜଲ୍ଟରେ 3 ନେବା। ଏତିକି ହେଉଛି ତାର ଟ୍ରିକ୍। ଏଇ ଜିନିଷଟା କରିସାରିଲା ପରେ ସେକେଣ୍ଡ ପାର୍ଟରେ ଆମର କାମ କ'ଣ? ଯେତିକି ଥିବ ତାର ଲେସ୍ କ୍ୟୁବ୍ ରୁଟ୍ କେତେ? ଯଦି ଆମେ ସଂଖ୍ୟାଟି ପାଇଲେ 51, 51ର ଲେସ୍ କ୍ୟୁବ୍ ରୁଟ୍ କେତେ? ଯେତିକି ଲେସ୍ କ୍ୟୁବ୍ ରୁଟ୍, ତାର ଆନ୍ସର୍ ହେଉଛି ସେତିକି, ମାନେ ଟେନ୍ସ ପ୍ଲେସ୍ ଡିଜିଟ୍ରେ ସେତିକି ହେଉଛି ଆନ୍ସର୍। ତାହେଲେ 51ର ଲେସ୍ କ୍ୟୁବ୍ ରୁଟ୍ କେତେ ନା 27। 27 ହେଉଛି କାହାର କ୍ୟୁବ୍ ନା ଥ୍ରୀର କ୍ୟୁବ୍। ତାହେଲେ 3 ହେଉଛି ଟେନ୍ସ ପ୍ଲେସ୍ ଡିଜିଟ୍। ତାହେଲେ 39 ହେଲା ତାର ଆନ୍ସର୍। 39 ହେଲା ହେଉଛି ତାର ଆନ୍ସର୍। ଏଇ ସଂଖ୍ୟାଟିର ଆନ୍ସର୍ ହେଲା 39। ତେବେ ଚାଲ, ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇକି ମୁଁ ତୁମକୁ କରିକି ଦେଖାଉଛି କେମିତି ହେଉଛି। ଚାଲ, ଏଇ ନମ୍ବରଟିର, ଏଇ ସଂଖ୍ୟାଟିର ଆମେ କ୍ୟୁବ୍ ରୁଟ୍ ବାହାର କରିବା। ତାହେଲେ ମୁଁ ଆକୁ ପୂର୍ବ ପରି ଯେମିତି କହିଥିଲି, ତାକୁ ପାର୍ଟ କରିଦେବା ଫାର୍ଷ୍ଟ ଷ୍ଟେପ୍ରେ। ତାହେଲେ 653 ହେଲା ହେଉଛି ପାର୍ଟ ୱାନ୍, 50 ହେଲା ହେଉଛି ପାର୍ଟ ଟୁ। ତାହେଲେ କେତେ ଆସିଲା? 3 ହେଲା ହେଉଛି ଆର ୱାନ୍ସ ପ୍ଲେସ୍ ଡିଜିଟ୍। ମୁଁ କହିଥିଲି 2, 3, 3 ଥିଲେ କେତେ ଆସିବ? ଆମ ରେଜଲ୍ଟ ଆସିଲା 7। ୱାନ୍ସ ପ୍ଲେସ୍ ଡିଜିଟ୍ର ରେଜଲ୍ଟର, କ୍ୟୁବ୍ ରୁଟ୍ର ରେଜଲ୍ଟ ୱାନ୍ସ ପ୍ଲେସ୍ ଡିଜିଟ୍ ହେଲା 7। ଆଉ ମୁଁ କହିଛି 50, 50ର ଲେସ୍ କ୍ୟୁବ୍ ରୁଟ୍ କେତେ? ଲେସ୍ କ୍ୟୁବ୍ ରୁଟ୍ ହେଲା 3। ତାହେଲେ 3 ହେଲା ହେଉଛି ଟେନ୍ସ ପ୍ଲେସ୍ ଡିଜିଟ୍। ତାହେଲେ ଆର ଆନ୍ସର୍ ଆସିଲା 37। କେତେ ସମୟ ଲାଗିଲା? ଗୋଟେ ସେକେଣ୍ଡ ବି ଲାଗିଲାନି ଆର ଆନ୍ସର୍ କରିବାକୁ। ହେଲା, ଠିକ୍ ସେହିପରି ଆଉ ଗୋଟେ ବି କୋଶ୍ଚିନ୍ ଆମେ କରିବା। ଯେତେଟା ସଂଖ୍ୟା, ଯେତେ ନମ୍ବର ସଂଖ୍ୟା ଥାଉ, ଯେଉଁ ସଂଖ୍ୟା ଥାଉ, ଗୋଟେ ସେକେଣ୍ଡ ଭିତରେ ହେଇଯିବ ଆନ୍ସର୍। ତେବେ ଦେଖ, ଏବେ ଆଉ ଗୋଟିଏ କୋଶ୍ଚିନ୍ ନେଲି, ପ୍ରଶ୍ନ ନେଲି। ଦେଲା 18 185, 18 କେତେ ଆସିଲା? 185,193। ତେବେ ଆମର ଏଠି କେତେ ଆସିବ?
ପ୍ରଥମେ ମୁଁ ତିନି ତିନିଟା ଡିଜିଟ୍ ନେବି ବୋଲି କହିଛି। ତାହେଲେ ପାର୍ଟ ୱାନ୍ରେ କେତେ ଆସିବ? 193। 193 ହେଲା ପାର୍ଟ ୱାନ୍, 185 ହେଲା ପାର୍ଟ ଟୁ। ଏଇଟା ପାର୍ଟ ୱାନ୍, ଏଇଟା ପାର୍ଟ ଟୁ। ପାର୍ଟ ୱାନ୍ରୁ ଆମର ଥ୍ରୀ ଡିଜିଟ୍ ବୋଲି କହିଛି। ଥ୍ରୀ ହେଲେ କେତେ ଆସିବ? ସେଭେନ୍ ଆସିବ। ଆମେ ପାଇଗଲେ ସେଭେନ୍ ହେଉଛି ୱାନ୍ସ ପ୍ଲେସ୍ ଡିଜିଟ୍ ରେଜଲ୍ଟର। ତାପରେ 185, 185ଟି ଆମର ଲେସ୍ କ୍ୟୁବ୍ ରୁଟ୍ କେତେ ଆସିବ? ତାହେଲେ 185, 185ର ଲେସ୍ କ୍ୟୁବ୍ ରୁଟ୍ କେତେ ଆସିବ? ଆମେ ଜାଣିଛେ କେତେ ଫାଇଭ୍ର କ୍ୟୁବ୍ କେତେ? ଫାଇଭ୍ର କ୍ୟୁବ୍ ହେଲା 125 ଆଉ ସିକ୍ସର କ୍ୟୁବ୍ ହେଲା ହେଉଛି 216। ଆମେ ଜାଣିପାରିବା ନମ୍ବର ସଂଖ୍ୟା ଅନୁସାରେ ଆମେ ଗେସ୍ କରିକି ଜାଣିପାରିବା କେତେ କ୍ୟୁବ୍ ରୁଟ୍ରେ ଆସିଯାଉଛି। ତାହେଲେ ଫାଇଭ୍ର କ୍ୟୁବ୍ ହେଲା 125। ତାହେଲେ 125 ଆଉ 216 ଭିତରେ 185 ଯାଉଛି। ତାହେଲେ ଆର ଲେସ୍ କ୍ୟୁବ୍ ରୁଟ୍ କେତେ ଆସିବ? ଫାଇଭ୍ ଆସିବ। ତାହେଲେ ଫାଇଭ୍, ତାହେଲେ 57 ହେଉଛି ଆର ଆନ୍ସର। 57ର କ୍ୟୁବ୍ ଯଦି ଆମେ କରିବା, ତାହେଲେ 185, 193 ଆସିବ ରେଜଲ୍ଟ। ତେବେ ଏଇଭଳି ଉପାୟରେ ଆମେ ଯେକୌଣସି ସଂଖ୍ୟାର କ୍ୟୁବ୍ ରୁଟ୍ ଆମେ ବହୁତ କମ୍ ସମୟ ଭିତରେ ବା ଗୋଟେ ସେକେଣ୍ଡ ଭିତରେ କାଲକୁଲେଟ୍ କରିପାରିବା। ୱିଦାଉଟ୍ କାଲକୁଲେସନରେ ଆମେ କରିପାରିବା। ଏହି ଟାଇପ୍ର ଭିଡ଼ିଓ ସବୁ ଦେଖିବା ପାଇଁ ମୋତେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ଏସବୁ ପ୍ରଶ୍ନ ଗୁଡ଼ିକ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ଆସୁଛି, ଯାହାଫଳରେ କି ବହୁତ କମ୍ ସମୟରେ ଗୋଟେ ସେକେଣ୍ଡ ଭିତରେ ଆନ୍ସର୍ କରିହେବ ଏବଂ ବଡ଼ ବଡ଼ ସଂଖ୍ୟାର କ୍ୟୁବ୍ ରୁଟ୍ ବାହାର କରିହେବ ଏଇ ମେଥଡ଼ରେ। ଏଇ ମେଥଡ଼କୁ ନେଇ ବଡ଼ ବଡ଼ ସଂଖ୍ୟାର କ୍ୟୁବ୍ ରୁଟ୍ ବାହାର କରିପାରିବ। Thank you.